ମାନେ ଆମେ ତ ଏଇ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଆମେ କ'ଣ ବିଷୟ ନା ଖାଦ୍ୟର ଉତ୍ସ ଆମେ ପଢ଼ିଲେ। କିଛିଟା ଯେତିକି ପଢ଼ିଲେ ସେ ତାରି ଉପରେ ମୁଁ ଦୁଇଟି କାର୍ଯ୍ୟଫର୍ଦ୍ଦ ଦେଉଛି। ପିଲାମାନେ, ତୁମେ ଏହାକୁ କାର୍ଯ୍ୟଫର୍ଦ୍ଦ କରିବ, ହେଲା। ଖାଦ୍ୟର ବିଷୟ ନା ହେଲା ଖାଦ୍ୟର ଉତ୍ସ, ଷଷ୍ଠ ଶ୍ରେଣୀ। ଆମେ ଯେତିକି ପଢ଼େଇଲେ ତାର ପ୍ରଥମ ସେସନର ମୁଁ କାର୍ଯ୍ୟଫର୍ଦ୍ଦ ଦେଉଛି, ହେଲା। କାର୍ଯ୍ୟଫର୍ଦ୍ଦ 1, ତୁମେ ଖାଉଥିବା ପାଞ୍ଚଟି ଖାଦ୍ୟର ନାମ ଲେଖ। ତୁମେ ଖାଉଥିବା ପାଞ୍ଚଟି ଖାଦ୍ୟର ନାମ ଲେଖ। ପିଲାମାନେ କହିଲ, ପାଞ୍ଚଟି ଖାଦ୍ୟ କିଏ କିଏ କହିଲ? ଭାତ, ରୁଟି ଆଉ ଚୁଡ଼ା, ଆଉ କ'ଣ ପିଲାମାନେ? ଡାଲମା। ଆଉ କ'ଣ? ଭାତ, ରୁଟି, ଚୁଡ଼ା, ଡାଲମା ଆଉ ଖେଚେଡ଼ି, ବୁଝିହେଲା? ମାଛ, ଏସବୁ ଖାଦ୍ୟ, ବୁଝିହେଲା? ଏ ଲେଖିବ। ତାପରେ ଭାତ ଓ ରୁଟି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଲେଖ। ପିଲାମାନେ, ମୁଁ କହିଲି ଭାତ ପାଇଁ କ'ଣ କ'ଣ ଆବଶ୍ୟକ ଥିଲା? ଭାତ ପାଇଁ ଚାଉଳ, ପାଣି, ଆଉ କ'ଣ? ଚାଉଳ, ପାଣି ଆଉ ତାପ, ହେଲା। ଏ ତ ଭାତ ପାଇଁ ଦରକାର ହବ ପିଲାମାନେ, ଚାଉଳ, ପାଣି ଆଉ ତାପ ଦରକାର। ଆଚ୍ଛା, ରୁଟି ପାଇଁ ପିଲାମାନେ କ'ଣ ଦରକାର? ରୁଟି ପାଇଁ ଦରକାର ଅଟା, ପାଣି, ଲୁଣ ଆଉ ତାପ, ହେଲା। ପିଲାମାନେ, ରୁଟି ପାଇଁ ଏତିକ ଦରକାର, ହେଲା। ଜାଣିଲ? ଏ ଉପାଦାନ ଗୁଡ଼ିକ ନାଁ ଲେଖିବ। ଭାତ ରୁଟି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ଲେଖ। ପ୍ରାଣୀ ଠାରୁ ମିଳୁଥିବା ଦୁଇଟି ଖାଦ୍ୟର ନାମ ଲେଖ। ପ୍ରାଣୀ ଠାରୁ କ'ଣ କେଉଁ ଖାଦ୍ୟ ମିଳେ? ଅଣ୍ଡା ମିଳେ ପିଲାମାନେ, ପ୍ରାଣୀ ଠାରୁ ଅଣ୍ଡା ମିଳେ, ମାଂସ ବି ମିଳେ, ଛେଳି ମାଂସ, କୁକୁଡ଼ା ମାଂସ, ଏଗୁଡ଼ା ସବୁ ମିଳେ କି ନାହିଁ? ତେଣୁ ଲେଖିବ, ହେଲା। ପ୍ରାଣୀ ଠାରୁ ମିଳୁଥିବା ଦୁଇଟି ଖାଦ୍ୟର ନାମ ହେଲା ଅଣ୍ଡା, ମାଂସ, ହେଲା। 4 ନମ୍ବର, ଟମାଟୋର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ପିଲାମାନେ କୁହ, ଟମାଟୋ ଜାଣିଛ, ବିଲାତି ବାଇଗଣ, ହେଲା। ଟମାଟୋର କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ? ନା ତାର ଫଳକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ, ହେଲା। ତାହେଲେ ଉଦ୍ଭିଦ ଠାରୁ ମିଳୁଥିବା ଚାରୋଟି ଖାଦ୍ୟର ନାମ ଲେଖ। ପିଲାମାନେ, ଉଦ୍ଭିଦ ଠାରୁ ଯେଉଁ ଖାଦ୍ୟ ସବୁ ମିଳେ ତାର ଚାରୋଟିର ନାମ ଲେଖିବ। କ'ଣ କ'ଣ ମିଳେ? ପ୍ରଥମେ ଦେଖ, ଉଦ୍ଭିଦରୁ କ'ଣ ମିଳେ ପିଲାମାନେ? ଦେଖ, ଡାଲି, ହେଲା, ଡାଲି ଉଦ୍ଭିଦରୁ ମିଳେ। ଚାଉଳ ମଧ୍ୟ ଉଦ୍ଭିଦରୁ ମିଳେ, ହେଲା ପିଲାମାନେ। ଆଉ କ'ଣ? ଏଇ ଦେଖ, ପିଆଜ ମଧ୍ୟ ଉଦ୍ଭିଦରୁ ମିଳେ, ହେଲା। ଏଇଟା କ'ଣ ପିଲା? ଆଳୁ ମଧ୍ୟ ଉଦ୍ଭିଦରୁ ମିଳେ, ନଡ଼ିଆ ମଧ୍ୟ ଉଦ୍ଭିଦରୁ ମିଳେ, ଆମ୍ବ ମଧ୍ୟ ଉଦ୍ଭିଦରୁ ମିଳେ। ବୁଝିପାରିଲେ ପିଲାମାନେ? ଏଗୁଡ଼ା ସବୁ ଉଦ୍ଭିଦରୁ ମିଳେ, ହେଲା। ଏଇଟା ଦେଖ, ଇଏ ବି ମଧ୍ୟ ଗୋଟେ ଉଦ୍ଭିଦର ଜାତୀୟ ଖାଦ୍ୟ, କଖାରୁ, କଖାରୁ ଗଛ, ହେଲା। ଏଇଟା ତ ପୋଇ, ପୋଇ ମଧ୍ୟ ଉଦ୍ଭିଦର ଖାଦ୍ୟ ରୂପେ ବ୍ୟବହାର କରାଯାଏ, ହେଲା। ତେଣୁ ଏ ରସୁଣ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଯେତେ ସବୁ ନାଁ କହିଲି, ତେଣୁ ତମେ ତା ଭିତରୁ ଚାରୋଟିର ବାଛିକି ଲେଖିବ, ହେଲା। ଚାରୋଟିର ନାମ ଲେଖିବ, ହେଲା। କାର୍ଯ୍ୟପଦ 2। ପିଲାମାନେ ଆସ, ଆମେ କାର୍ଯ୍ୟଫର୍ଦ୍ଦ 2 କରିବା। କହିଲ, ଡ୍ୟାସ୍କୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। ପିଲାମାନେ, ମୁଁ ପଢ଼େଇଥିଲି, କାହାକୁ ଜୀବନ ଧାରଣ ଉତ୍ସ କୁହାଯାଏ? ନା ଖାଦ୍ୟ। ଉତ୍ତର କ'ଣ ହବ? ଏଠି ଲେଖିବ ଖାଦ୍ୟ। ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଏ। 2 ନମ୍ବର, 2 ନମ୍ବର ପିଲା କୁହ, ଡ୍ୟାସ୍ ଏକ ଶକ୍ତି ପ୍ରଦାନକାରୀ ଖାଦ୍ୟ। ଗୋଟିଏ ଶକ୍ତି ପ୍ରଦାନକାରୀ ଖାଦ୍ୟର ନାମ ଲେଖିବ, ହେଲା। କିଏ? ଭାତ। ଭାତ ଏକ ଶକ୍ତି ପ୍ରଦାନକାରୀ ଖାଦ୍ୟ, ପିଲାମାନେ ଜାଣିଲ। ତାହେଲେ ଲୁଣ ଓ ପାଣି ଡ୍ୟାସ୍ ଓ ଡ୍ୟାସ୍ ଠାରୁ ମିଳେ ନାହିଁ। କହିଲ, ଲୁଣ ଓ ପାଣି କାହା କାହା ଠାରୁ ମିଳେ ନାହିଁ? ଲୁଣ ଓ ପାଣି ନା ଉଦ୍ଭିଦ ଠାରୁ ମିଳେ ନାହିଁ କି ପ୍ରାଣୀ ଠାରୁ ମଧ୍ୟ ମିଳେ ନାହିଁ। ତେଣୁ ଲୁଣ ଓ ପାଣି ଉଦ୍ଭିଦ ଓ ପ୍ରାଣୀ ଠାରୁ ମିଳେ ନାହିଁ। ଲୁଣ ପାଣିଟା ପୁରା ଅଲଗା, ନା ପ୍ରାଣୀ ଠାରୁ ମିଳିବ ନାହିଁ କି ଉଦ୍ଭିଦ ଠାରୁ ମିଳିବ ନାହିଁ, ମନେ ରଖିବ ଏଇଟା। ଘିଅ ଡ୍ୟାସ୍ ଠାରୁ ମିଳେ। ଘିଅ ହେଉଛି କାହାଠାରୁ? ପ୍ରାଣୀ ଠାରୁ ମିଳେ। ଘିଅ ଜାଣିଛ ପିଲାମାନେ, ଗାଈ ଦିଏ କ୍ଷୀର, କ୍ଷୀରରୁ ଦହି ହୁଏ, ଦହିରୁ ବାହାର କରାଯାଏ ଲହୁଣୀ, ଲହୁଣୀରୁ ଘିଅ ହୁଏ, ହେଲା। ତେଣୁ ଘିଅ କାହାଠାରୁ ମିଳିଲା? ପ୍ରାଣୀ ଠାରୁ ମିଳିଲା। ତାହେଲେ ମୂଳାର ଡ୍ୟାସ୍ ଓ ଡ୍ୟାସ୍ ଅଂଶକୁ ବ୍ୟବହାର କରାଯାଏ। ମୂଳା ପିଲାମାନେ ଖାଇଛ, ମୂଳାର ମୂଳ ଏବଂ ଆଉ କ'ଣ ପିଲାମାନେ? ଡ୍ୟାସ୍ ଅଂଶ, ପତ୍ର, ହେଲା। ବୁଝିପାରିଲ? ମୂଳାର କ'ଣ, ଯୋଉ ମୂଳା କ'ଣ ତ ମୂଳ, ହେଲା, ଆଉ କ'ଣ ତାର ପତ୍ରକୁ ବ୍ୟବହାର କରାଯାଇଥାଏ। ପିଲାମାନେ, ଏଥର ତ ଆମେ କାର୍ଯ୍ୟପଦ 2 କଲେ। ଆମେ ତ ପ୍ରଥମ ବିଷୟର ଖାଦ୍ୟ କ'ଣ, ପ୍ରଥମ ବିଷୟର ଖାଦ୍ୟ ଓ ଉତ୍ସର ଯେତିକି ପଢ଼ିଲେ, ହେଲା, ସେତିକିର କାର୍ଯ୍ୟଫର୍ଦ୍ଦ ଦେଲି। ତୁମେମାନେ ଘରେ ବସି ଅଭ୍ୟାସ କରିବ, ହେଲା। ରଖୁଛି।